କିଏ ହିଁ ଅନୁରାଗ ଗଢ଼ୁଛି ନୂଆ ଦଳ। ଅପରାଧୀ ଗ୍ୟାଙ୍ଗର କାମ ଦାଦାବଟି ଆଦାୟ। ମାର୍ଶାଘାଇରେ ଚହଳ ପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ଭାଇ ପ୍ରକାଶ ନାୟକ ନିଜକୁ ସମାଜସେବୀ ଭାବେ ପରିଚୟ ଦେଉଥିବା ବେଳେ ସମ୍ପ୍ରତି ଅନୁରାଗ ନାୟକ ତାଙ୍କ ସହ ଚଳାଚଳ କରୁଥିବା ଓ ନିଜକୁ ବିଧାୟକଙ୍କ ଭାଇ ବୋଲି ପରିଚୟ ଦେଉଥିବା ନେଇ ଅଞ୍ଚଳରେ ଚର୍ଚ୍ଚା ଆରମ୍ଭ ହୋଇଛି। ସ୍ଥାନୀୟ ସୂତ୍ର ଅନୁଯାୟୀ, ଅନୁରାଗ ନାୟକଙ୍କ ନାମ ପୂର୍ବରୁ ବିବାଦରେ ଆସିଥିଲା। 2013 ମସିହାରେ କଳାପଡ଼ା ଅଞ୍ଚଳରେ ରାସ୍ତା କାମ ସମ୍ପର୍କିତ ଦାଦାବଟି ଆଦାୟ ଅଭିଯୋଗରେ ଗୁଳିକାଣ୍ଡ ଘଟଣା ସହ ତାଙ୍କ ନାମ ଜଡ଼ିତ ଥିବା କୁହାଯାଏ, ଯାହାପରେ ସେ ଜେଲ୍ ଯାଇଥିଲେ। ତଦୁପରି କେନ୍ଦ୍ରାପଡ଼ା ଅଞ୍ଚଳରେ ଚୋରି ସମ୍ପର୍କିତ କିଛି ଅଭିଯୋଗ ଉଠିବା ପରେ ସେତେବେଳର ବିଜେଡି ସରକାର ପକ୍ଷରୁ କଠୋର ପଦକ୍ଷେପ ଗ୍ରହଣ କରାଯାଇଥିବା ଓ ତାର ପରିଣାମ ସ୍ୱରୂପ ସେ କେନ୍ଦ୍ରାପଡ଼ା ଛାଡ଼ି ପଳାଇଥିବା ଦାବି କରାଯାଉଛି। ସମ୍ପ୍ରତି ଅଭିଯୋଗ ହେଉଛି ଯେ ବିଧାୟକଙ୍କ ପକ୍ଷରୁ ଅନୁରାଗ ନାୟକଙ୍କୁ କିଛି ଦାୟିତ୍ୱ ଦିଆଯାଇଥିବା ଓ ସେ ଦଲାଲି କାର୍ଯ୍ୟରେ ଲିପ୍ତ ଥିବା ନେଇ ସନ୍ଦେହ ପ୍ରକାଶ ପାଉଛି। ଏହି ସମସ୍ତ ଅଭିଯୋଗ ସମ୍ପର୍କରେ ସରକାରୀ ସ୍ତରରେ କୌଣସି ଅଧିକାରୀ ପ୍ରତିକ୍ରିୟା ମିଳିପାରିନାହିଁ। ସୂତ୍ର ଅନୁଯାୟୀ, ଏହି ବିଷୟ ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କର ଦୃଷ୍ଟିଗୋଚର ହୋଇଥିବା କୁହାଯାଉଛି। ଏନେଇ ବିଧାୟକଙ୍କ ପକ୍ଷରୁ କି ପ୍ରତିକ୍ରିୟା ଆସେ, ସେଥିପାଇଁ ସାଧାରଣ ଲୋକ ଓ ରାଜନୈତିକ ମହଲରେ ଅପେକ୍ଷା ରହିଛି।
ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେବେଳେ ନିର୍ବାଚନ ଶେଷ ହେଲା, ସାଧାରଣ ନିର୍ବାଚନରେ ବିଜେପିର ଏକମାତ୍ର ସିଟ୍ ଆସିଲା ମହାକାଳପଡ଼ା। ତେଣୁ ମହାକାଳପଡ଼ାରେ ଯେଉଁ ବିଧାୟକ ରହିଲେ, ସେ ସର୍ବଶକ୍ତିମାନ ହେଇ ରହିଲେ। ତେଣୁକରି ତାଙ୍କର ଇଙ୍ଗିତରେ ସବୁ ଜାଗାରେ ସବୁ କାର୍ଯ୍ୟ ହେଉଛି। ତେଣୁକରି ତାଙ୍କ ପାଇଁ ପୁଣି ପିସି ଆଦାୟ କରିବା ପାଇଁ ପୁଣି ଗୋଟେ ଲୋକର ଆବଶ୍ୟକତା ରହିଛି। ତେଣୁକରି କେନ୍ଦ୍ରାପଡ଼ାରୁ ଜଣେ ବ୍ୟକ୍ତି ଯାଇକି ସେଠି ପିସି ଆଦାୟ କରି ବିଧାୟକକୁ ଦେବାର ଚର୍ଚ୍ଚା ହେଉଛି, ଯାହାକି ଆମେ ଶୁଣିବାକୁ ପାଉଛୁ। ଏବଂ ଯଦି ତାହା ହେଇଥାଏ, ସାଂଘାତିକ। କ'ଣ ପାଇଁ ନା ଗୋଟେ ପିସି ଯେତେବେଳେ ଦିଅନ୍ତି ଗୋଟେ ସରକାରୀ ଅଧିକାରୀରୁ, ସରକାରୀ ଦପ୍ତରରୁ ଯେତେବେଳେ ପିସି ଯାଏ, ସେ ନିହାତି ରୂପେ ଦୁର୍ନୀତି କରିଥିବେ ଏବଂ କିଛି ଲୁଣ୍ଠନ କରିଥିବେ ବୋଲି ସେ ପିସି ଦିଅନ୍ତି। ତେଣୁକରି ଇଏ ଦୁର୍ନୀତିରେ ସମ୍ପୂର୍ଣ୍ଣ ରୂପରେ ସହଭାଗିତା ନେଉଛନ୍ତି କିଏ ନା ବିଧାୟକ ଏବଂ ସରକାରୀ କର୍ମଚାରୀ। ତେଣୁକରି ବିଧାୟକଙ୍କୁ ଆମେ ଅନୁରୋଧ କରୁଛୁ ଯେ ବିକାଶମୂଳକ କାର୍ଯ୍ୟକୁ କିପରି ସଠିକ୍ ଢଙ୍ଗରେ କରାଯାଇପାରିବ, ତା ଦିଗରେ ଧ୍ୟାନ ଦିଅନ୍ତୁ। ପିସି ଯେଉଁ ଆଦାୟ କଥା ବାରମ୍ବାର ବାରମ୍ବାର ତାଙ୍କ ବିରୁଦ୍ଧରେ ଆସୁଛି, ତେଣୁକରି ପିସି ଠାରୁ ଦୂରେଇ ରୁହନ୍ତୁ ଏବଂ ବିକାଶ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ଶୁଣନ୍ତୁ, ରାଜନୀତିରେ ଯେତେବେଳେ ବିଧାୟକଙ୍କ ପାଖରେ କିଏ ରହୁଛି, କୌଣସି ଭଦ୍ର ବ୍ୟକ୍ତି ତ ରହୁନଥିବେ ଏନି ଟାଇମ୍ କାମ ଦେଉନଥିବେ। ଯେଉଁମାନେ କ୍ରିମିନାଲ, ଯେଉଁମାନେ ବିଭିନ୍ନ ପ୍ରକାର ଯେଉଁ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବେ, ସେଇମାନେ ତାଙ୍କ ପାଖରେ ଥିବେ। କ'ଣ ପାଇଁ ନା ସେମାନେ ତାଙ୍କୁ ପ୍ରୋଟେକ୍ଟ କରିବେ। ବିଭିନ୍ନ ଯେଉଁ ଅଛନ୍ତି, ବିରୋଧୀ ଅଛନ୍ତି, ଭଲ ମନ୍ଦ ଅଛନ୍ତି, ଯେଉଁମାନେ ତାଙ୍କୁ ବିରୋଧ କରିବାକୁ ଆସିବେ, ସେ ତାଙ୍କୁ ପ୍ରୋଟେକ୍ଟ କରିବେ, ତାଙ୍କ ପାଇଁ ସେ ଲଢ଼େଇ କରିବେ, ଦରକାର ପଡ଼ିଲେ ମାରି ବି ଦେଇପାରିବେ। ତେଣୁକରି କ୍ରିମିନାଲ ମାନଙ୍କୁ ସେମାନେ ପାଖରେ ରଖନ୍ତି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।